ଆଜି ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ୱାଗତ ପାଇଁ ସଜେଇ ହୋଇଛି ଟ୍ୱିନ୍ ସିଟି। ଦିନ 11:45ରେ ରାଷ୍ଟ୍ରପତି ବାୟୁସେନାର ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତ କରିବାର କାର୍ଯ୍ୟକ୍ରମ ରହିଛି। ପରେ ରାଷ୍ଟ୍ରପତି ସେଠାରୁ ଦିନ 12:25ରେ ଉତ୍କଳ ମଣ୍ଡପରେ ଅନୁଷ୍ଠିତ ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଦିବସରେ ଯୋଗଦେବେ। ଅପରାହ୍ନ 4:05ରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ରାଜଧାନୀରେ ସୁରକ୍ଷା ଦାୟିତ୍ୱରେ ମୋଟ 40 ପ୍ଲାଟୁନ୍ ଫୋର୍ସ ଓ 200 ଅଫିସର ରହିବେ। ବ୍ଲୁ ବୁକ୍ ଅନୁସାରେ କରାଯାଇଛି ସୁରକ୍ଷା ବନ୍ଦୋବସ୍ତ। 30ଟି କାର୍ ରାଷ୍ଟ୍ରପତିଙ୍କ କାରକେଡ୍ରେ ସାମିଲ ହେବେ। Clearing car, jammer car, techno car, VVIP car କାରକେଡ୍ରେ ରହିବେ। ଶନିବାର ଦ୍ରୌପଦୀ ମୁର୍ମୁ ଲିଙ୍ଗରାଜ ମନ୍ଦିର ଯିବେ। ଏହାସହ କଟକ ବିଦ୍ୟାଧରପୁର ସ୍ଥିତ ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନ ଏନ୍ଆର୍ଆର୍ଆଇରେ ଦ୍ୱିତୀୟ ରାଇସ୍ କଂଗ୍ରେସରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅଧିକ ସୂଚନା ପାଇଁ ଉତ୍କଳ ମଣ୍ଡପରୁ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଦିବସ ଉତ୍ସବରେ ଯୋଗଦେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉତ୍କଳ ମଣ୍ଡପରେ ଆୟୋଜିତ ହୋଇଛି। କିଭଳି ପୁରା ବ୍ୟବସ୍ଥା ଆପଣ ଦେଖୁଛନ୍ତି? ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ କିଭଳି ଆୟୋଜନ ଚାଲିଛି, ହେମନ୍ତ?
ଦେଖନ୍ତୁ, ଯେଉଁ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଠି ଭିତରକୁ କାହାକୁ ପ୍ରବେଶ ନାହିଁ, ଗଣମାଧ୍ୟମକୁ ମଧ୍ୟ ପ୍ରବେଶ ନାହିଁ। ଆମେ ପୁରା ଗେଟ୍ ବାହାରେ ରହିଛୁ। ଏଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଠି ଦେଖୁଛନ୍ତି, ପୁରା ଯେଉଁ ଅଛନ୍ତି ଭକ୍ତମାନେ ଅଛନ୍ତି, ସେମାନଙ୍କ ଭିତରେ ଜଣଙ୍କ ପରେ ଜଣେ ଯାଉଛନ୍ତି। ଆଉ ବିଶେଷ କରି 12:05 ସମୟରେ ମହାମହିମ ରାଷ୍ଟ୍ରପତି ଆସିବାର ଯାହା କାର୍ଯ୍ୟକ୍ରମ ରହିଛି। ଏଠାରେ ଯେଉଁଭଳି ଭାବରେ କିସ୍ର 200 ଛାତ୍ରୀ ମଧ୍ୟ ଏଠି ଯୋଗ ଦେଇଛନ୍ତି। କିଛି ପ୍ରତିକ୍ରିୟା ନେବା। ମା, କ'ଣ କହିବେ?
ବହୁତ ଖୁସି ଆମେ। ଆଜି ମହାମହିମ ରାଷ୍ଟ୍ରପତି ମହୋଦୟ ଆମ ଗହଣକୁ ଆସୁଛନ୍ତି। ଆମ ମାଟିର କନ୍ୟା ସେ, ସୁଯୋଗ୍ୟ କନ୍ୟା। ଆମେ ମାନେ ଭାବ ବିହ୍ୱଳ ଆଜି ତାଙ୍କ ସମ୍ମୁଖରେ ଦେଖିବୁ। ଆଜି ମଧ୍ୟ ଶୋଭନୀ ଆନ୍ଦୋଳନ ପକ୍ଷରୁ ଆଜି ସନ୍ଧ୍ୟା 5ଟା ବେଳେ ଆମର ଗୁରୁମା ଅରୁନ୍ଧତୀ ଦେବୀଙ୍କ ସହିତ ତାଙ୍କ
ଏଥିରେ କିଛି ବିଦେଶୀ ଭକ୍ତମାନେ ମଧ୍ୟ ରହିଛନ୍ତି। Ma'am, how you are excited coming here?
Oh, we're so excited to be here. Extremely excited. We're here with the Hariharananda Gurukulam and Paramahansa Harananda.
Ma'am, what you have to say?
No, our Guruji is here, so we are very, very excited to see the president also. Yeah.
ତ ଯେଉଁଭଳି ଭାବରେ ପ୍ରଜ୍ଞା ମିଶନ ଯେଉଁ ରହିଛି, ma'am, what would you be saying, ma'am?
My Guruji is here today, Paramahansa Pragyanananda. We are here from the United States of America, and we're proud to be here today to see your president.
You came all the way from US?
Yes, USA.
ଆହୁରି ମଧ୍ୟ
Happy to hear about the president and meet the president.
ଦେଖୁଥିଲେ, ପୁରା ବିଦେଶୀ ଭକ୍ତମାନେ ମଧ୍ୟ ରହିଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। Ma'am, what you have to say? Ma'am, what you will be saying if coming here all the way?
I know I speak Spanish. Colombia.
Español.
Yeah. I am Colombia.
ଦେଖୁଛନ୍ତି, ୟୁଏସ୍ ରୁ, କଲମ୍ବିଆରୁ, ସବୁ ଜାଗାରୁ ଆସିଛନ୍ତି ପୁଣି ଭିଡ଼ିଓ।
ନିହାତି ଭାବରେ ବିଭିନ୍ନ ଦେଶରୁ ଆସି ପହଞ୍ଚିଛନ୍ତି ଏବଂ ଯେଭଳି ଭାବରେ ପୁରା ଆୟୋଜନ ହୋଇଛି, ଜ୍ଞାନ ପ୍ରଭା ମିଶନର ପ୍ରତିଷ୍ଠା ଦିବସ ଉତ୍ସବରେ ମହାମହିମ ରାଷ୍ଟ୍ରପତି ଯୋଗଦେବେ। ଉତ୍କଳ ମଣ୍ଡପରେ ଏହା ଆୟୋଜିତ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ, ସମସ୍ତ ସୂଚନା ପାଇଁ। କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଉତ୍କଳ ମଣ୍ଡପରୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ।